Hello, hi and good morning, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ ନାଁ ଆପଣମାନେ ସଜେଷ୍ଟ କରିବେ, କିନ୍ତୁ ପ୍ରଥମେ ଭିଡ଼ିଓ ଦେଖି ନିଅନ୍ତୁ। ଏବଂ ଆଜି ଗୋଟେ ନୂଆ ଲୁକ୍ ଦେଖିପାରୁଥିବେ ମୋର। ମୁଁ ଆଜି ସଣ୍ଡେ ଅଛି, ଟିକେ ଲେଟ୍ ହେଇଗଲା ବାହାରୁ ବାହାରୁ, ବଟ୍ ଗୋଟେ ଛୋଟ ମିଟିଂର କଲ୍ ଆସିଲାଣି, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ଆଉ ଏଇ ବ୍ଲଗ୍ଟି ସମ୍ପୂର୍ଣ୍ଣ ଓଡ଼ିଆରେ ହେବ, ସ୍ପେସିଆଲି ସବୁ ଓଡ଼ିଆ ଭାଇ ବନ୍ଧୁମାନଙ୍କ ପାଇଁ। ତେଣୁ ଆପଣମାନେ ସହଯୋଗ କରିବେ ବୋଲି ମୋର ଆଶା। ଏବେ ମୋର ଟାଇମ୍ ହେଲା, କଲ୍ ବି ଆସିଗଲାଣି। ମୁଁ ଏବେ ବାହାରିଲି ମୋ କାମରେ। କ'ଣ କ'ଣ ଆଗକୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଓଡ଼ିଆ ବ୍ଲଗ୍ର ଶୁଭାରମ୍ଭ। ମୁଁ ଆଜି ଜଷ୍ଟ ଏବେ ଘରୁ ବାହାରିକି ଯାଉଛି। ଆଉ ଗୋଟେ ଛୋଟ ମିଟିଂ ଅଛି, ଯେଉଁଠି ଗୋଟେ ଭଲ ଡିଲ୍ ହେବାର ସମ୍ଭାବନା ଅଛି। ତ କ'ଣ ଭାଇମାନେ, ସମସ୍ତଙ୍କୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଜିର ଏଇ ପବିତ୍ର ଦିନରେ ମୁଁ ଆରମ୍ଭ କରୁଛି ମୋର ଏଇ ଓଡ଼ିଆ ବ୍ଲଗ୍ଟି। ଆଶା କରେ ଆପଣମାନେ ସମସ୍ତେ ମୋତେ ସହଯୋଗ ଏବଂ ଆଶୀର୍ବାଦ କରିବେ। ତେଣୁ ଏଇ ପବିତ୍ର ଦିନଟି ମହାପ୍ରଭୁଙ୍କର ପବିତ୍ର ଗୀତରୁ ଶୁଣନ୍ତୁ ଦିପଦ।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି।
ମହୋଦଧି ବହୁନୁଚି ମଥା ପିଟି ପିଟି। ମେଘଙ୍କର ବିକଳ ରଡ଼ି ପ୍ରଳୟ କି ଆସୁଛି ମାଡ଼ି। ନେହୁରା ହୁଏ ଜଣି।
ନିଅ ନାହିଁ ସିଏ ମାଣିକ
ଉଠିଯିବ ବେନି ନେତ ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଭଗତର ଆତ୍ମା ତୁହି, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ପ୍ରଭୁ ସନ୍ଧାନ। କଳା ପାହାଡ଼ ଥର ହେବ ଏ ଶ୍ରୀମନ୍ଦିର ସିଂହଦ୍ୱାର।
ହଜାରେ ଭାଇନା, ଦେଖୁଛନ୍ତି ଏଇଟା ଏସ୍ପ୍ଲାନେଡ୍। ତ ଏଇ ଭିତରେ ଆମର ଅଫିସ୍ ଅଛି। ମୁଁ ଆସୁଛି ଗୋଟେ ମିଟିଂରେ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ଅଫିସ୍ ଭିତରେ। ଓକେ, ଧୀରେ ଧୀରେ ମୁଁ ପାର୍କିଂ କରିବା ପାଇଁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଆପଣମାନେ ଶୁଣୁଥିଲେ ଗୋଟେ ସୁନ୍ଦର ମହାପ୍ରଭୁ ଜଗନ୍ନାଥଙ୍କର ଭଜନଟିଏ।
Everyone, this is
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ତେଣୁ ମୁଁ ସ୍ନାନ କରି ଗାଧେଇ ପାଧେଇ ଗୋଟେ ପବିତ୍ର କାମରେ ଆସିଛି। ସନ୍ଧ୍ୟାରେ ପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ବୋଧ ହୁଏ ଯଦି ସାନ୍ନିଧ୍ୟ ଲାଭ ହେଲା, ତାହେଲେ ପୁରୀ ଯିବାର ଅଛି। ଯାହା ବି ଅଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଓକେ, ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅଫିସରେ। ଆପଣମାନଙ୍କୁ ଦେଖାଉଛି କେମିତି ଅଛି ସଣ୍ଡେ ଆଉ ଅଫିସର ଲୁକ୍। ତ ଏମିତି କିଛି ଦେଖାଯାଏ ଅଫିସ୍। ଜଷ୍ଟ ଗାଡ଼ି ପାର୍କ କରିକି ଏଣ୍ଟର କରୁଛି ଲିଫ୍ଟ ପାଖକୁ। ହାଲାକି ଆଜି ସଣ୍ଡେ, ଏଠି କେବଳ ଯେଉଁମାନେ ଟ୍ରାଭେଲ୍ ପର୍ପଜ୍ରେ ଆସନ୍ତି ସେଇମାନେ ହିଁ ଅଛନ୍ତି, ବେଶୀ ଭିଡ଼ ନାହିଁ। ସ୍ପେଶିଆଲି ଅଫିସିଆଲ ଲୋକଙ୍କର ଆଜି ଅଫ୍ ଅଛି। ତ ମୁଁ ଯେମିତିକି ବାହାରେ ରୁହେ, କିନ୍ତୁ ମୋର ପାର୍ଟ ଟାଇମ୍ ଯେତେବେଳେ ଭୁବନେଶ୍ୱରରେ ଥାଏ, କିଛି ବି ଅଫିସିଆଲ କାମ ଥାଏ, ତ ମୁଁ ଏଇ ଅଫିସରେ ଅପରେଟ୍ କରେ। ତ I just show you the office. ଏଇଟା ଲିଫ୍ଟ ଅଟୋମେଟେଡ଼ ଅଲରେଡ଼ି 3 ଆମେ ବନ୍ଦ କରିଦେଇଥିଲେ, ଲିଫ୍ଟ ବନ୍ଦ ହେଇଗଲା।
2 and 3.
Show ଏମିତି କିଛି। Hello sir.
Yes.
Happy Purnima.
Happy Devasnana Purnima. He is.
Hello sir, Santosh this side. So this is a blog for the special blog for the day. ତ ଏମିତି କିଛି ଦେଖାଯାଏ ଏସ୍ପ୍ଲାନେଡର ଅଫିସ୍ କରିଡର। ତ ଅଫିସ୍ ଆସିକି ପହଞ୍ଚିଲି ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଉ ଦୁଇ ତିନି ଜଣ ୱେଟ୍ କରିଛନ୍ତି ଦେଖା ହେବା ପାଇଁ।
ନା ପୂର୍ଣ୍ଣଚନ୍ଦ୍ର। ଆଜି ଗୋଟେ ଗୁଡ୍ ଡେ, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଏଇଠି ଅଛି।
ବଢ଼ିଆ ବଢ଼ିଆ କଥା କହିଲେ। ପୂର୍ଣ୍ଣମୀରେ ବସନ୍ତୁ ସାର୍, ବସନ୍ତୁ ସାର୍, ପ୍ଲିଜ୍। ପୂର୍ଣ୍ଣମୀରେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଯାହାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ସାର୍। ତ ଆମର ଅଫିସିଆଲ ବହୁତ ଡିସ୍କସନ୍ ଅଛି, ବଟ୍ ସେ ପରମିଟ୍ କଲେ ଟିକେ ବ୍ଲଗ୍ରେ ତାଙ୍କୁ କ୍ୟାପଚର୍ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବଂ ମହାପ୍ରଭୁ ବି ଅଛନ୍ତି। ଆଜି ଶେଷ ଦିନ, ତାଙ୍କର ଦର୍ଶନ କରିନିଅନ୍ତୁ। କାଲିଠୁ ରଥଯାତ୍ରା ପର୍ଯ୍ୟନ୍ତ ଆଉ ଦେଖିପାରିବେନି। ତ ଏମିତି ମୋ ଟେବୁଲରେ ଦେଖାଯାଆନ୍ତି ପ୍ରଭୁ।
ଟ୍ରାନ୍ସଫର୍ମର ବୋଲି ଗୋଟେ ଶୋ ଅଛି, ତା ଭିତରେ ଆପଣ ପଶିବେ, 12 ଜଣଙ୍କୁ ସେ ଗାଡ଼ିରେ ବସେଇବ, ସେ ଗାଡ଼ି ଉଡ଼ିବ ତାପରେ ଭିତରେ। ଆଉ କଣ ଉଡ଼ିବ ଆଜ୍ଞା ସେ ଗାଡ଼ି, କୁଆଡ଼େ ଉପରେ କୁଆଡ଼େ ତଳେ, ଆପଣ ନେଇ ଫୋପାଡ଼ିବ ତଳକୁ ଯେ ଆପଣ ଜୀବନ ବାହାରିଯିବ ତଳକୁ ଫୋପାଡ଼ିବ।
ଭାଇ ମାନେ ଏମିତି ଏବେ କାମ ମିଟିଂ ସରିଲା, ଜଷ୍ଟ ବାହାରୁଛି ଲଞ୍ଚ ପାଇଁ। ତେଣୁ ଆଗକୁ ଦେଖିବା ଲଞ୍ଚରେ କ'ଣ ଅଛି, ଆପଣମାନଙ୍କୁ ବି ଦେଖାଇବାକୁ ଚେଷ୍ଟା କରିବି।
ଦାନା ନେବା ପାଇଁକା ଯିବା ପାଇଁକା ଟାଇମ୍ ହେଇଗଲାଣି। କୌଣସି ଆପତ୍ତି ବିପତ୍ତି ଦେଇକିନା ଆମକୁ ସନ୍ତୋଷ ସାର୍ ଗାଇଡ୍ କରିନେଉଛନ୍ତି ଦେଶୀ ଖାଦ୍ୟ ଦାନା।
ହଁ, ରାଇଟ୍।
And ଆମ ସାଙ୍ଗେ ସୁନୀଲ ସେଠୀ ସାର୍ ଆସୁଛନ୍ତି and we are very happy to be with him. ଭୁଲ କରିଦେଲି, ଇଂଲିଶରେ କହିଦେଲି।
ନା, ଠିକ୍ ଅଛି, ଇଂଲିଶ ଚଳିବ। ତ ଏମିତି ସବୁ ମଜାମସ୍ତି କରିକି ଆମେମାନେ ଯାଉଛୁ। ସାଙ୍ଗମାନେ ବହୁତ ଏମିନେଣ୍ଟ ପର୍ସନାଲିଟି। ମୋର ବି ମାନେ ଆସିପାରୁନି ଓଡ଼ିଆ, ଯାହା ବି ହଉ। ତ ଆମେମାନେ ଯାଉଛୁ ଲଞ୍ଚରେ, ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ହାପନିଂ। ଆଗକୁ ଏକ୍ସାଇଟମେଣ୍ଟ ଅଛି। ପ୍ଲେଟ୍ରେ ବି ତ ଅଲରେଡ଼ି ଲେଟ୍ ହେଇଗଲାଣି, ସେଦିନ ଭଳିଆ ମିଳିବ ନା ନାହିଁ ଡାଉଟ୍। ତ ଏମିତି କିଛି ଅଛି ଭାଇମାନେ ଭୁବନେଶ୍ୱରର ପାଗ। ଭିତରେ ତ ଥଣ୍ଡା, ବଟ୍ ବାହାରେ ବହୁତ ଗୁଳୁଗୁଳି, ଯେମିତିକି ଆଜି ସ୍ନାନପୂର୍ଣ୍ଣିମା। ତ ଆମେମାନେ ବାହାରିଲୁ ଖାଇବା ପାଇଁ। ଆପଣମାନେ ରାସ୍ତା ଏନ୍ଜୟ କରନ୍ତୁ। କେଉଁ ହୋଟେଲରେ ଆମେମାନେ ପହଞ୍ଚୁଛୁ, ସେଇଟା ଯେଉଁଠି ଜଗା ଆମକୁ ବାଟ କଢ଼େଇ ନେବ ଆଉ କ'ଣ, ନା କ'ଣ କହୁଛନ୍ତି?
ବିଲକୁଲ, ନିଶ୍ଚିନ୍ତ।
ଚାଲନ୍ତୁ, ତ ଏବେ ପହଞ୍ଚିଗଲେ ମାର ହାଣ୍ଡିଶାଳରେ। ଏଇଟା ହେଉଛି ହୋଟେଲ ମାର ହାଣ୍ଡିଶାଳ। ଭିତରେ ବହୁତ ଭିଡ଼ ଅଛି। ଅଛି ନା ନାଇଁ? ସାଧା ହବ ତ? ହାତ ଧୋଇଲେ?
ଏନ୍ ଟାଇମ୍ରେ ପହଞ୍ଚିଗଲୁ ଆଉ ଖାଦ୍ୟ ଆମ ପାଇଁ ଅଛି।
ହଁ, ରେଡ଼ି।
ମା ଲକ୍ଷ୍ମୀ ରଖିଛନ୍ତି।
ମାଙ୍କ ଆଜି ଖାଇବା ଖାଇବା।
ଠିକ୍ ଅଛି, ଜାଗା ବି ତ ଦେଶୀ କୁଲର ପଏଣ୍ଟରେ ବସି ପଡ଼ିବା ଆଉ କ'ଣ।
ବସନ୍ତୁ। How excited you are, କୁହନ୍ତୁ ଅଜିତ ଭାଇ, ତାଙ୍କ ଆଧାର ନେବା ପାଇଁ ଆଉ।
ଆଜି ଯାଉ ପୁରା this whole ଯୋଉ ଆମର Yes.
ଏଇଟା starting, ହଁ। So it looks like it is going
It looks like it's going to happen and ଆଜିର ଦିନଟା ବହୁତ ପବିତ୍ର ଦିନଟା।
ବାସ୍।
ଯୋଉ ପବିତ୍ର ଦିନରେ ସେ ପବିତ୍ରତାକୁ ଆମ ହୃଦୟରେ ନେଇକି ଗୋଟେ ବହୁତ ବଡ଼ ମିଶନ ଆଉ ଭିଜନରେ ଆମେ ବାହାରିଛୁ ଆଣ୍ଡ ଏଜ୍ ଏ ଟିମ୍ ଆମେ ଏଇ ଜିନିଷଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ। ଆଣ୍ଡ ଯେମିତି କହନ୍ତି, ଫାଷ୍ଟ ସବୁ କାମ କରିବା ପୂର୍ବରୁ ଫାଷ୍ଟ ପେଟ ପୂଜାଟା ହେବା ଦରକାର।
ମାନେ ଆମ ଓଡ଼ିଆ ଭିଉଅର୍ସ ମାନେ ଇଂଲିଶ ବି ବୁଝନ୍ତି। ତ ଏ ଅଜିତ ଭାଇ ଥିଲେ ଆଉ ଅର୍ଡ଼ର ଦେଲେ। ଏବେ ଏକ୍ସପ୍ଲେନେସନ୍ ହେଉଥିଲେ ଯେ ଆଜି ଦିନଟା ଯେଉଁ ଆରମ୍ଭ ହେଇଥିଲା, so far it is going successful. ତ ଖାଇବାଟା ବି ସେମିତି ସକ୍ସେସଫୁଲ୍ ହେବ ବୋଲି ଏକ୍ସପେକ୍ଟ। ଏବେ ଅର୍ଡ଼ର ହେଇଛି, ଦେଖାଯାଉ କ'ଣ ପ୍ଲେଟ୍ରେ ଅଛି। ଆଉ ଓ ବଢ଼ିଆ ଦେଖାଯାଉଛି। ଆଉ କ'ଣ ଅଜିତ ଭାଇ? ବଡ଼ି ଚୁରା, ପନିର, ଡାଲି, ଅରୁଆ, ଦହି ବାଇଗଣ, ଛତୁ, କାକୁଡ଼ି। ବାহ, ବଢ଼ିଆ ହେଇଛି। ଆଉ କ'ଣ ଦରକାର ଅଧିକ?
କାହିଁକି ବହୁତ ଡର ଦେଖୁଛନ୍ତି, କେମିତି ୱାଇଫ୍କି ଦେଖେଇବାକୁ ପଡ଼ିବ ନହେଲେ।
ଦେଖନ୍ତୁ, ଘରେ ଥାଏ ଯେତେବେଳେ ବାଘୁଣୀ, ଆପଣ ହେଇପାରିବେନି ମାର୍କେଟରେ ବାଘ।
ସ୍ନାନପୂର୍ଣ୍ଣିମା ଆଜି ଗୋଟେ ପୁଣ୍ୟ ଦିନଟେ ଥିଲା ଏବଂ ଯାହା ବି ଚାଲିଛି ଏପର୍ଯ୍ୟନ୍ତ, ଯାହା ହେଉଛି ସବୁଗୁଡ଼ା ଏବେ ଏପର୍ଯ୍ୟନ୍ତ ଭଲ ଚାଲିଛି। ତେଣୁ ଖାଇବା ବି ଠିକ୍ଠାକ୍ ଥିଲା। ଅରୁଆ ସାଙ୍ଗରେ ଡାଲି ଫାଲି ଆପଣଙ୍କୁ ଦେଖେଇଲି ଯାହା ଯାହା ଖାଇଲି। ଏବେ ମିଟିଂଟା ବି ଯାହା ଥିଲା ସେଇଟା ସକ୍ସେସଫୁଲ୍ ଯାଇଛି। ଅଲରେଡ଼ି 4ଟା ବାଜିଗଲାଣି, 4ଟା ପ୍ଲସ୍ ହେଇଗଲାଣି। ତେଣୁ ଆଉ ସମୟ ନାହିଁ ବାହାରେ ରହିବା ପାଇଁ, ଘରକୁ ଯିବାକୁ ପଡ଼ିବ। ଲଞ୍ଚ ପରେ ଟିକେ ଅଫିସରେ କାମ ଥିଲା, ତ ସରିଲା ସବୁ ମିଟିଂ ୱାଇଣ୍ଡ ଅପ୍ କଲା ପରେ ଏବେ ମୁଁ ଘରକୁ ବାହାରିଲି। ଅଲରେଡ଼ି ସନ୍ଧ୍ୟା ହେବାକୁ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ରାସ୍ତାରେ ଭିଡ଼। ତା ଭିତରେ ଆଜି ସଣ୍ଡେ ବୋଲି ଆହୁରି ଟିକେ ବେଶୀ ଟ୍ରାଫିକ୍ ବଢ଼ିଯାଇଛି। ଯେଉଁଟା 10 ମିନିଟ୍ ଲାଗିବା କଥା, ସେଇଟା ମିନିମମ୍ 20-30 ମିନିଟ୍ ଲାଗୁଛି। ଆପଣମାନେ ଯଦି ମୋ ବ୍ଲଗ୍କୁ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବେ, ତାକି ମୁଁ ନୂଆ ନୂଆ କଣ୍ଟେଣ୍ଟ ଏଇଭଳି ପକାଇ ପାରିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏ ପବିତ୍ର ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ ଏବଂ ମୁଁ ଚେଷ୍ଟା କରିବି ପୁରା ଗୋଟେ ରଥଯାତ୍ରା ସିରିଜ୍ ଏଇ ଭିତରେ ଛାଡ଼ିବା ପାଇଁ। ମୋତେ ପୁରୀ ଯିବାର ଅଛି, ବହୁତ କାମ କରିବାର ଅଛି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର।